ସ୍ତ୍ରୀଙ୍କ ନାମରେ କୁକୁର ପାଳିଥିଲେ ପଡ଼ୋଶୀ ମହିଳା। ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁର ରଖିଥିବା ମହିଳାଙ୍କ ଉପରେ କିରୋସିନ ପକାଇ ଜାଳିଦେଲେ ପଡ଼ୋଶୀ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟର ଭାବନଗର ଜିଲ୍ଲାର ପଲିତାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭାବନଗର ଜିଲ୍ଲା ପଲିତାନା ଅଞ୍ଚଳରେ ନୀତାବେନ ତାଙ୍କ କୁକୁରର ନାମ ସୋନୁ ରଖିଥିଲେ। ନୀତାବେନଙ୍କ ପଡ଼ୋଶୀ ଘରେ ରହୁଥିବା ସୁରଭାଇଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ ସୋନୁ ହୋଇଥିବାରୁ ସେ ଏହାକୁ ବିରୋଧ କରିଥିଲେ। ନୀତାବେନ ସୁରଭାଇଙ୍କ ଆଗରେ ବାରମ୍ବାର ସୋନୁ ସୋନୁ ଡାକିବାରୁ ଦୁଇ ପଡ଼ୋଶୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ହେଲେ ନୀତାବେନ କୁକୁରର ନାମ ପରିବର୍ତ୍ତନ କରିନଥିଲେ। ଦିନେ ନୀତାବେନଙ୍କ ଘରେ କେହି ନଥିବା ସୁଯୋଗ ନେଇ ସୁରଭାଇ ତାଙ୍କର 5ରୁ 6 ଜଣ ବନ୍ଧୁ ସହ ନୀତାବେନଙ୍କ ଘରେ ପଶିଥିଲେ। ଏହାପରେ ସମସ୍ତେ ନୀତାବେନଙ୍କୁ ଦୁର୍ବ୍ୟବହାର କରିଥିଲେ। ଡରିଯାଇ ନୀତାବେନ ରୋଷେଇ ଘରେ ପଶିଯିବାରୁ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଥିଲେ। ଏହି ସମୟରେ ନୀତାବେନ ପାଟି କରିବାରୁ ଆଖପାଖ ଲୋକେ ଧାଇଁ ଆସିଥିଲେ। ନୀତାବେନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ନୀତାବେନଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।